ଇଏ କୋଉ ଜାଗା?
ଇଏ ସେଇ ଜାଗା ଯାହା ତୋ ଭାଗ୍ୟରେ ବର୍ଷ ବର୍ଷ ଆଗରୁ ଲେଖା ହେଇଛି। ଇଏ ହଉଛି ଯମୁନା ବାଇ କୋଠି।
ଏ ଝିଅ, ତୁ ଏଇନେ ସାରା ଜୀବନ ଏଇଠି ରହିବୁ, କାରଣ ତୋର ନିଲାମ ହେଇସାରିଛି।
ଛାଡ଼ ମତେ!
ଏ ଜ୍ୟୋତି, ତୋର ଅସଲ ଜାଗା ତ ଏଇଠି।
ବଡ଼ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି।
ମାନସୀ, ମାନସୀ, ତୋର କଣ ହେଲା? ମାନସୀ, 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 କଣ ହେଲା ତୋର?
କଣ ହେଇଛି ତୋର?
କଣ ହେଇଛି ରେ ମା?
କିଛି କହୁନୁ କାହିଁକି? କହ।
କହ ମାନସୀ, କଣ ହେଇଛି?
ମା ଠାକୁରାଣୀ, ମତେ ଲାଗୁଛି ମୋ ଛୁଆ ହଲି ଯାଇଛି। ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି ମା।
ଆରେ, ତୋର ଛୁଆ ହବ, ଟିକେ ଦେଖି ଚାହିଁକି ଖିଆପିଆ କର, ଟିକେ ବିଶ୍ରାମ ନେ। ଇଆଡୁ ସିଆଡୁ କଥା ଜମାରୁ ଭାବେନା। ଆମେମାନେ ତୋ ଧ୍ୟାନ ଭଲରେ ରଖିବୁ।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଯାହା ଦରକାର ହେଲେ ମତେ କହିବୁ, ହେଲା?
ଜୋର ଜୋରେ, ଜୋର ଜୋରେ ନିଶ୍ୱାସ ନେ। ହଁ, ନେ।
ମା ଠାକୁରାଣୀ।
ମା ଲୋ ମା, ବଡ଼ ଧୃତ ବୋହୂଟେ ମିଳିଛି ମତେ। ବୁଦ୍ଧି ପୁରା କଇଁଚି ଭଳି ଚାଲିଛି। ଏ ହିରୋଇନ, ତୋ ଲକ୍ଷ୍ୟସ୍ଥଳକୁ ଚାଲ। ମା ଲୋ ମା, ଚାଲ। ଘରର ପୁରୁଷ ହଉଛ ତମେ, ଆଉ କସରତ କରୁଛ ମୋ ଦ୍ୱାରା। ମା ଲୋ ମା।
ବୁଝିଲେ ବଡ଼ ବାବୁ, ଆପଣଙ୍କ ପସନ୍ଦ ପୁରା ଝାକାସ। ଇଏ ନା ବହୁତ ଟଙ୍କା ରୋଜଗାର କରିବ।
ସବୁ ସମ୍ଭାଳି ଦେଇଛି ବାବା। ମା ଠାକୁରାଣୀଙ୍କର ସନ୍ଦେହ ହେଇନି।
ବଡ଼ ବାବୁ, ଏଇଟା ଆପଣଙ୍କ ଭାଗ, ରଖନ୍ତୁ।
ତୋର ଔକାତ କୁଆଡ଼ୁ ଆସିଲା ମୋତେ ପଇସା ଦେବାକୁ? ପଇସା ରଖ, ଏଠୁ ଯା। ଆଉ ୟାକୁ ବି ନେଇଯା।
ନାଇଁ ବାବା, ଘରୁ ଅଳିଆ ସଫା କଲେ ବି ରଦି ଜିନିଷରୁ ଟଙ୍କା ମିଳେ। ତମେ ମୋତେ ଟଙ୍କାଟେ ଦିଅ, କାରଣ ତା ଦାମ ସେତିକି।
ତୋ ଭଉଣୀ ପ୍ରତି ତୋର ଏତେ ଘୃଣା ଭାବ ଦେଖି ବେଳେବେଳେ ମୁଁ ବି ଡରି ଯାଉଛି।
ମୋର ୟାଠୁ ଭଉଣୀର ସମ୍ପର୍କ ସେଦିନ କଟି ଯାଇଥିଲା ଯୋଉଦିନ ସେ ଆପଣଙ୍କ ସ୍ୱାମୀଙ୍କର ଓଢ଼ଣୀ ଖୋଲା ସ୍ତ୍ରୀ ହେବା ପାଇଁ ରାଜି ହେଇଯାଇଥିଲା। ମୁଁ ତ ଖାଲି ତା ସଉକ ପୂରଣ କରୁଛି।
ଚାଲ, ଗାଡ଼ିରେ ବସ।
ପ୍ରଥମ ପାଦ ତ ମୁଁ ଠିକ୍ରେ ପକେଇଲି, ହେଲେ ଦ୍ୱିତୀୟ ପାଦ ମୁଁ କେଉଁଠି ପକେଇବି ଜାଣିପାରୁନି। କିଛି ତ ଗୋଟେ ଜଲ୍ଦି କରିବାକୁ ହବ। ହ୍ୟାଲୋ, ଠିକ୍ ଅଛି, ତମେ ଚିନ୍ତା କର ନା, ମୁଁ ଏବେ ଯାଇ ପହଞ୍ଚୁଛି। ଭଗବାନ ଏତେ ଜଲ୍ଦି ମୋ ଡାକ ଶୁଣିଲେ, ଲାଗୁଛି ଏତେ ବର୍ଷର ଅବିଚାର ଭରଣ କରିଲେ। ଏବେ ଜ୍ୟୋତି ହିଁ ହେବ ମୋ ରାସ୍ତା, ଆଉ ଜୀବନ ନିଜେ ତା ସର୍ବନାଶକୁ ନିମନ୍ତ୍ରଣ କରିବ।
ଆପଣ ତ ହାଜତରେ ରହିବା କଥା। ଇଏ କୋଉ ଜାଗା?
ଇଏ ସେଇ ଜାଗା ଯାହା ତୋ ଭାଗ୍ୟରେ ବର୍ଷ ବର୍ଷ ଆଗରୁ ଲେଖା ହେଇଛି। ଇଏ ହେଉଛି ଯମୁନା ବାଇ କୋଠି, ଆଉ ତୁ ହଉଛୁ ଏଠିକାର ନୂଆ ଝିଅ।
ଦେଖନ୍ତୁ, ମୋ ସହିତ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ଆଉ ହଁ, ଆପଣ ମତେ ଏଇଠି ବେଶୀ ସମୟ ରଖିପାରିବେନି।
ଭାରି କଡ଼ା ଝିଅଟା ବଡ଼ ବାବୁ। ଏ ଝିଅ, ତୁ ଏଇନେ ସାରା ଜୀବନ ଏଇଠି ରହିବୁ, ବୁଝିଲୁ? କାରଣ ତୋର ନିଲାମ ହେଇସାରିଛି। ଆରେ ବାହାରର ଗୋଟେ ବଡ଼ ସେଟ୍, ସିଏ ପୁରା ତତେ କିଣି ସାରିଛନ୍ତି, ବୁଝିଲୁ? ତୁ ତାଙ୍କର ଭାରି ପସନ୍ଦ ହେଇଛୁ ବା।
କାଲି ସକାଳର ପ୍ରଥମ କିରଣ ସାଥିରେ ତୁ କେବଳ ଏ ଗାଁରୁ ନୁହଁ, ଏ ଦେଶରୁ, ତୋ ସାନ ବାବୁ, ତୋ ବାପା ପାଖରୁ ବହୁତ ଦୂରକୁ ଚାଲିଯିବୁ। ପୁରା କଡା।
ଛାଡ଼ ମତେ।
ଏ ଜ୍ୟୋତି,
ବଡ଼ ବାବୁ, ଆପଣ ଏସବୁ ଠିକ କରୁନାହାନ୍ତି।
ଆରେ ତୋର ଅସଲ ଜାଗା ତ ଏଇଠି। ଏଇ, ୟା ଉପରେ ନଜର ରଖିବୁ, ପୁରା କଡା।
ବଡ଼ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ଛାଡ଼ ମତେ, ଛାଡ଼ ମୋ ହାତ।
ବେକାରିଆ ରାଗ ଦେଖାନି କହୁଛି। ତୋର ଏ ସୁନ୍ଦରିଆ ଚେହେରାଟାକୁ ମୁଁ ବିଗାଡ଼ିବାକୁ ଚାହୁଁନି। ଆଲୋ, ୟାରି ପାଇଁ ପରା ଏତେ ଦାମ ଲାଗିଛି। ଏ ଆଣ। ନେ, ଆଜି ଅତିଥିଙ୍କ ସାମ୍ନାରେ ୟାକୁ ପିନ୍ଧିକି ନାଚିବୁ, ବୁଝିଲୁ?
ମୁଁ ଶୁଣିଛି ତୁ କୁଆଡ଼େ ଭଲ ନାଚବାଲିଟେ, ବୁଝିଲୁ? ଆଜି ତ ଠୁମକାକୁ ବଡ଼ ବାବୁଙ୍କ ହୃଦୟର ସ୍ପନ୍ଦନ ଦିଟା ଯାକ ଯେତେବେଳେ ମିଶିଯିବ ନା, ସେତେବେଳେ ଭାରି ମଜା ଲାଗିବ, ବୁଝିଲୁ? ମୁଁ ଆସୁଛି, ଜଲ୍ଦି ରେଡି ହେଇଯିବୁ।
ଏ ଲୋକମାନଙ୍କ ଆଗରେ ନାଚିବା ଆଗରୁ ମୁଁ ମୋର ଜୀବନ ହରେଇ ଦେବି। ପିନ୍ଧିବିନି ଏସବୁ, ପିନ୍ଧିବିନି।
ସାହସ ରଖ ଜ୍ୟୋତି, ସାହାଯ୍ୟ ପାଇଁ ମୁଁ ଡକେଇଛି।
ମୁଁ ଜାଣିଥିଲି ସାନ ବାବୁ ମତେ ନବାକୁ ନିଶ୍ଚୟ ଆସିବେ।
ହଁ ଡକ୍ଟର ସାର୍, କୁହନ୍ତୁ।
ଜୀବନ, ମୁଁ ଜ୍ୟୋତିଙ୍କ ସହ କଥା ହେଇପାରୁନି, ସେ ତମ ପାଖରେ ଅଛନ୍ତି?
ଜ୍ୟୋତି, ଜ୍ୟୋତି, ଜ୍ୟୋତି!
କ'ଣ, ଜ୍ୟୋତି ଘରେ ନାହାନ୍ତି? ତାହେଲେ ମୋତେ ଯେଉଁ ଖବର ମିଳିଛି ସେଟା ସତ?
ମାନେ କି ଖବର?
ଆରେ ଗୋଟେ ଠୁମକା ଦେଖାଅ, ଲାଜ କରୁଛ କାହିଁକି?
ମୁଁ ନାଚିବିନି, ଯାହା ବି ହେଇଯାଉ ନାଚିବିନି ମୁଁ।
ଏଇ, କ'ଣ କହିଲୁ? କ'ଣ କହିଲୁ? ତୁ ନାଚିବୁନୁ? ତାହେଲେ ଶାସ୍ତି ପାଇବାକୁ ରେଡି ହେଇଯା।
କ'ଣ କରିବ? ମୋ ଜୀବନ ନେଇଯିବ? ମାରିଦବ ମତେ ତ? ତାହେଲେ ମାରିଦିଅ, କଷ୍ଟ ପାଇବାକୁ ମୋର ଭୟ ନାହିଁ।
ତତେ କଷ୍ଟକୁ ଡର ନାହିଁ, ହେଲେ ଅନ୍ୟ ଉପରେ ଅତ୍ୟାଚାର ହେଲେ ତତେ କଷ୍ଟ ହବ ତ? ଏ ରୂପା, ଜ୍ୟୋତି, ମୁଣ୍ଡରେ ଏକଥା ପଶିଲା ନା ତତେ ଆହୁରି ବୁଝେଇବାକୁ ହବ?
ନାଇଁ ଯମୁନା ବାଇ, ନାଇଁ, ସେ ଛୁଆର କିଛି କରନା। ମୁଁ ନାଚିବି, ମୁଁ ନାଚିବି।
ଛାଡ଼ିବିନି ତମକୁ, ଛାଡ଼ିବିନି। ତମ ଜୀବନ ନେଇଯିବି, ଜୀବନରୁ ମାରିଦେବି ତମକୁ।
ଜୀବନ, ରଘୁ, ଆରେ କଣ ଚାଲିଛି ସବୁ? ଜୀବନ, ଜୀବନ, ଛାଡ଼ ତାକୁ, ଛାଡ଼ ପରା କହୁଛି।
ଜୀବନ, ଇଏ କଣ କରୁଛୁ? ଛାଡ଼, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ, ପିକୁ, ଛାଡ଼। ଜୀବନ, ଛାଡ଼ି ଦେ। ମା, ମା ଠାକୁରାଣୀ, ଦେଖନ୍ତୁ ଆପଣଙ୍କ ପୁଅ ମରିଯିବେ। ଜୀବନକୁ କିଛି କୁହନ୍ତୁ ମା, କିଛି କୁହନ୍ତୁ।
ଜୀବନ, ଜୀବନ, ମୋ କଥା ଶୁଣ, ଛାଡ଼ ତାକୁ।
ଜୀବନ, ଛାଡ଼ ତାଙ୍କୁ। ଜୀବନ,
ଓଏ, ଏଠି ଠିଆ ହେଇ ଏମିତି ମୁହଁ କଣ ଦେଖୁଛୁ? ଆରେ ଯା, ଛାଡ଼ ତାକୁ।
ଜୀବନ, ଏ ଜୀବନ, ଆରେ ଛାଡ଼ ତାକୁ, ଆରେ ଛାଡ଼ ତାକୁ ପୁରା କହୁଛି।
ଛାଡ଼ ତାଙ୍କୁ।
ଏ ଜୀବନ, ଛାଡ଼ ମତେ।
ଜୀବନ, ଭାଇଙ୍କୁ ଛାଡ଼। ଜୀବନ, ମୋ କଥା ଶୁଣ ବାବା, ଛାଡ଼ିଦେ ଦାଦାକୁ। ବାବା, ମୋ କଥା ଟିକେ ଶୁଣୁ।
ଛାଡ଼ିବିନି ତମକୁ। ମୋ ଜ୍ୟୋତିଙ୍କୁ ବିକ୍ରି କରିଦେଇଛ ନା ତମେ? ଛାଡ଼ିବିନି,
ଆରେ ଜୀବନ, ଛାଡ଼ି ଦେ, ସେ ତ ଦାଦା ହେବେ, ତାଙ୍କୁ ଛାଡ଼େ।
ଛାଡ଼ିବିନି।
ଆରେ ଜୀବନ ଭାଇ, ତମ ପୁଅ ପାଗଳ ହେଇଯାଇଛି, ଛଡ଼ାଅ ତାକୁ।
ଜୀବନ, ଆରେ ଛାଡ଼ ପୁରା କହୁଛି। ଏ ଜୀବନ।
ଆରେ ଦୁଇ ଜଣ ଯାକ ଦୁଇ ଜଣକୁ ଛାଡ଼ି ଦିଅ। ଜୀବନ, ଛାଡ଼ ତାକୁ।
ଏବେ ଜ୍ୟୋତିକୁ ବଞ୍ଚେଇବା ବେଶୀ ଜରୁରୀ, ଶୁଣିପାରୁଛୁ ତ ତୁ?